ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣି, ଯକ୍ଷ, ରକ୍ଷ ସମସ୍ତେ ସାବଧାନ। ଖୋଲା ମେଲା ଥିଲା, ଏବେ ବି ଅଛି, କିନ୍ତୁ ଏବେ ପାଳଭୂତ ଜଗିଛି। ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟାଏ ପ୍ରଶ୍ନ ଆଜ୍ଞା କୁତୁ କୁତୁ କଲା। ପ୍ରଶ୍ନ କ'ଣ ନା, ହେ ବାଡ଼ ଯେବେ ଫସଲ ଖାଇବ ତେମେ ଦୋଷ କାହାକୁ ଦେବ? ଆପଣମାନେ ତ ଖାଲି ଆମକୁ ଦୋଷ ଦେବେ, ଆଉ ତମେ ଏତେ କଥା କାହିଁ ମୁଣ୍ଡ ଖେଳଉଛ କି? ଆ ଭାଇ, ପାଳଭୂତ ସେ କ'ଣ ଛାଡ଼ିବ? ସେ କ'ଣ ଚୁପ୍ ହେଇକି ଦେଖିବ? ନା, ବିନା ଅନୁମତିରେ ଅଭୟାରଣ୍ୟ ଭିତରେ ବେଆଇନ ଭାବରେ ରାତି ଅଧିଆ ହାଉଁ ହାଉଁ ବ୍ୟବସାୟକୁ ଦେଖିକି କେମିତିଆ କିଏ ଚୁପ୍ ରହିବ, ଆପଣ ମୋତେ କୁହନ୍ତୁ। ବନ୍ଧୁ, ଦେଖିଲେ ଏଠି ଇଏ ହେଲା ଚନ୍ଦକା ଅଭୟାରଣ୍ୟ। ସାଧାରଣ ଲୋକମାନଙ୍କ ପାଇଁ ଇଏ ଇଲାକା ଅପହଞ୍ଚ ଆଜ୍ଞା। ହାତୀମାନଙ୍କ ରହଣି ପାଇଁ ଇଏ ଗୋଟେ ବଢ଼ିଆ ଜାଗା, ହଁ ନାଇଁ କି? ସେଇ ଅଭୟାରଣ୍ୟ ବା ଘନ ଜଙ୍ଗଲ ଭିତରୁ ଚୋରି ଆଲମ ବୋଉ। ଆପଣ କହୁଛନ୍ତି କାଠ ଘେରାକା କାଟିକି ନଉଥିବେ, ଆଉ କ'ଣ କରୁଥିବେ ନା, ଆଉ କ'ଣ ସେ ଯୁଗ ଅଛି କି? ଅବି ଆମେ ମୋରମ ନବୁ, ତାଡ଼ିଦେବୁ। ଚୋର ତ କରୁଥିଲେ କରୁଥିଲେ ଆଜ୍ଞା, କାନୁନକୁ କେମିତି ଖିଲାପ କରିଥିଲେ, କ'ଣ ଖିଲାପ କରିଥିଲେ ଦେଖନ୍ତୁ।
ଚନ୍ଦକା ଅଭୟାରଣ୍ୟରେ ମୋରମ ଚୋରି ହେଉଛି। ଯାହା ସୂଚନା ମିଳୁଛି କି 500 ମିଟର ଭିତରେ ରହିଛି ସେ ମୋରମ ଖାଦାନ, ଆଉ ଭିତରେ କେମିତି ଚୋରି ହେଉଥିଲା ତାହାର ସତ୍ୟାସତ୍ୟ ତଦନ୍ତ କରିବା ପାଇଁ ଏଠି ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚନ୍ତି।
ଦେଖନ୍ତୁ, ଚାଲିଛି, ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ।
ଏନଭାୟରନମେଣ୍ଟ ପ୍ରୋଟେକ୍ସନ ଆକ୍ଟର ଖିଲାପକାରୀ ଇକୋ ସେନ୍ସିଟିଭ ଜୋନ୍ ହେଇଥିବା କାରଣରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀକୁ ଗୁପ୍ତରେ ରାତି ଅଧରେ ଖୋଲା ଉଲ୍ଲଂଘନ କରି ଅଭୟାରଣ୍ୟ ଭିତରେ ଏଇ ଯେଉଁ ମାନେ ଲୋକଗୁରା ମାତିଛନ୍ତି, ପାଗଲ ହେଇଯିବେ ଆପଣ। ହଁ, ଖୋଲା ଖୋଲି ଭାବରେ ଚୋରା ଚାଲାଣ ଆଜ୍ଞା। କୋଉଠି ପୁଣି ଆଜ୍ଞା କହିଲେ, ଯୋଉଠି ଡିଏଫ୍ଓ ନ ଚାହିଁଲେ ଖୋଦ ପବନ ବି ପଶି ପାରିବ ନାହିଁ, ସେଇଠି ହିଁ କିଏ ଅନୁମତି ଦେଇଛନ୍ତି ନା ଫରେଷ୍ଟର। ଆଉ ସିଏ କାହିଁ ଦେବେ ନାହିଁ? ଅଭୟାରଣ୍ୟ ରକ୍ଷଣାବେକ୍ଷଣ ସୁରକ୍ଷା ଆଦି ତାଙ୍କରି ମୁଣ୍ଡରେ, ତାଙ୍କରି କାନ୍ଧରେ। ଆପଣ ବନ୍ଧୁ ପଚାରି ଦେଇପାରନ୍ତି, ହଇୟ ଯୋଉଠି ଡିଏଫ୍ଓ ନ ଚାହିଁଲେ ଖୋଦ ପବନ ବି ପଶିପାରିବ ନାହିଁ, ସେଇଠି ଏମିତିଆ କଥା କ'ଣ ହେଲା? ଆଜ୍ଞା, ଏଠି ମଣିକାଞ୍ଚନ ଯୋଗ ଗୋଟେ ହେଇଥିଲା ବୁଝିଲେ। ଇଏ ଏସିଏଫ୍ ଯେଉଁ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ, ତାଙ୍କୁ ଆଜ୍ଞା ତଦନ୍ତ ଭାର ଦିଆଗଲା। କିନ୍ତୁ ଏଇ ଯେଉଁ ନିଲମ୍ବିତ ହେଇଥିଲେ ଯେଉଁ ଫରେଷ୍ଟର, ସିଏ ତାଙ୍କୁ ବାଟ ଦେଖାଉଥିଲେ, ମୁଁ ମରିଯାଆନ୍ତି କି? ଖବର ପ୍ରସାରଣ ହେଲା ପରେ ଆଜ୍ଞା ସେ ଥୁକୁଲ ପଇଲା, ସେଠି ଅଧାରେ ରହିଲା। ତାହେଲେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଅଳ୍ପ ଖୋଳା ପୋଖରୀ, ଆଉ କିଛି ଦିନ ପରେ ବାଳିଆ, ଶେଉଳ, ମାଗୁର, ରତା, କଉ ଇଏ ସବୁ ମାନେ ଯେଉଁ ଆନ୍ଧ୍ରରୁ ଯେଉଁ ବଡ଼ ବଡ଼ ଆଉଛନ୍ତି ରୋହି ଭାକୁଡ଼, ସିଏ ସବୁ ରପ୍ତାନି ବନ୍ଦ କରିଦେଇଥାନ୍ତେ, ଇଏ ଏଇଠୁ ଯାଇଥାନ୍ତା। ଖେଳ କି? ଆକାଶ ମାର୍ଗରୁ ହାତୀ ଗତିବିଧି ଜାଣିବା ପାଇଁ ନଜର ରଖିଛି ଡ୍ରୋନ୍ ଆଜ୍ଞା। ଡ୍ରୋନ୍ କିନ୍ତୁ ମାଫିଆକୁ ଦେଖିପାରେନି, ସେ ଡ୍ରୋନ୍ର ଆଖିରେ କେଉଁ ଚଷମା ଲାଗିଛି ଆମେ ଜାଣିନୁ। ତମକୁ ଖାଲି ବୁଝିଲ, ଅବଶ୍ୟ ପ୍ରୋଗ୍ରାମିଂ ସେଟଅପ୍ ଯାହା ଆପଣ କରିବେ ଡ୍ରୋନ୍ ସେଇ ହିସାବରେ ଦେଖିବ ନା। ହେଁ, ଥାର ଗାଡ଼ି ଏଇଟା ବାବୁ ସରକାର ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି କହିଲେ? ଆପଣଙ୍କ କାମ କରିବା ଆଉ ନା ଗୋଟେ ଖୁସି ବାସି ଗୋଟେ ମୌଜ ମସ୍ତି ଆମେ କରିବୁ। ହେଁ, ଅଭୟାରଣ୍ୟକୁ ସୁରକ୍ଷା ଯୋଗାଇ ଦେବାକୁ 24 ପହର ପାଟ୍ରୋଲିଂ ପାଇଁ କୁଆଡ଼େ ଦିଆହେଇଥିଲା, ତଥାପି ଚୋରି କେମିତି ହେଉଥିଲା କେଜାଣି ଆଜ୍ଞା। ଏମାନେ ବୋଧେ ସାମ୍ବାଦିକଙ୍କୁ ଅପେକ୍ଷା କରିଥିଲେ ଯେ ସିଏ ଆସିବେ, ଆମକୁ ପଚାରିବେ, ଆମେ କ'ଣ ଗୋଟେ କହିଦେବୁ। ସରକାରୀ ଅଫିସରଙ୍କର କେଉଁ ନକୁଟା କ'ଣ କଲାଣି, ଯେତେ ସରକାର ଆସନ୍ତୁ ଆଜ୍ଞା, ସେ ପରା ଅଫିସର। ବନ୍ଧୁଏ, ଇନ୍ଦ୍ର ଯାଉଥିବେ ଆଉଥିବେ, ସଚି କ'ଣ ବଦଳନ୍ତି କି? ଖେଳ ବା ସେଠେଇ। ଆଜ୍ଞା, ଆମେ ରୋଜଗାର ଦେଇପାରୁନୁ, ପେଟ ପାଟଣା ଦାୟରେ ଘର ପରିବାର ଛାଡ଼ିକି, ରାଇଜ ଛାଡ଼ିକି କାମ ଆଉ ରୋଜଗାର ଆଶାରେ ଲୋକ ଦେଶାନ୍ତରୀ ହେଉଛନ୍ତି। ସେଠି ଯେଉଁ ହୀନସ୍ତା ହେଉଛନ୍ତି, ବିଶ୍ୱାସ କରନ୍ତୁ, ଆମ ଏ ବେକାରୀ ସମସ୍ୟାକୁ ସିଏ ହା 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 ହୁ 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 କରୁନାହିଁ।
ଛେପ ପକଉନାହିଁ? ତଥାକଥିତ ସମୃଦ୍ଧ ଓଡ଼ିଶାର ଚିତ୍ରକୁ ଆଜ୍ଞା ଇଏ ଟାଇଲି କରୁନାହିଁ, ଟାପେରା କରୁନାହିଁ। ଦାଦନ ଖଟିବାକୁ ଯାଇ ମରିଥିବା ଲୋକଙ୍କ ପରିବାରର ଦୃଶ୍ୟ ଦେଖନ୍ତୁ। ତେଣୁ ଲୁହ ବୋଲ ମାନୁନି ଆଜ୍ଞା, ଛାତି ଭିତର କୋରି ହେଇଯାଉଛି। ରୋଜଗାରିଆ ପୁଅର ଅକାଳ ମୃତ୍ୟୁ, ହେଁ, ସେଟା ପୁଣି ମାନେ ଶାରୀରିକ ମାନସିକ ନିର୍ଯାତନାରେ। ଭାବି ପାରୁଛନ୍ତି ଆଜ୍ଞା, ଦାଦନ ଖଟିକି ଘର ପରିବାର ପାଇଁ ସମ୍ବଳ ସାଜିଥିବା ପୁଅ ଆଜି ଏକା କରିଦେଲା। ଚାଲନ୍ତୁ ଜାଣିବା କ'ଣ କହୁଥିଲେ ଏସବୁ ଦୁର୍ଦିନକୁ ଦେଖିଥିବା ପରିବାର।
ଘରେ କାମ କରୁଥିଲା, ପଥର ପାଣି ମାରି ପଇଲା। ଆମେ ତ କିଛି ଜାଣିନୁ, ମାଇନାନଙ୍କ ଘରେ ଥିଲୁ। ଖରାବେଳେ ଫୋନ କିଏ କଲୁ ଆମେ ସବୁ ଜାଣିଲୁ, ଆମେ କିଛି ଜାଣିନଥିଲୁ। ଘଟିକିରି ଏକା ଖାଉଥିଲା, ମୋ ପିଲା ପହଲା ହେରି କିଛି ନାହିଁ, ଭାସିଗଲେ ମୋ ପିଲାମାନେ।
ସମ୍ବେଦନଶୀଳତାର କଥା ଏଠି ପଡ଼ିଛି। ଏଇଆ ଆଜି ଗଞ୍ଜାମରେ ଘଟିଲା, ବାକି ଜିଲ୍ଲାରେ ବି କଥା ସେଇଆ। ଗଞ୍ଜାମ ସାଙ୍ଗରେ ନବରଙ୍ଗପୁର, ଅବିଭକ୍ତ କୋରାପୁଟ ଜିଲ୍ଲା, ବିଭିନ୍ନ ସମୟରେ ଏସବୁ ଜାଗାରୁ ବେଶୀ ପରିମାଣରେ ଦାଦନ ଖଟିବାକୁ ଯାଉଛନ୍ତି ଆମ ଭାଇ ଭଉଣୀମାନେ ବାହାର ରାଜ୍ୟକୁ। ଆପଣ କ'ଣ ଭାବୁଛନ୍ତି ଦୁର୍ଦ୍ଦଶାର ଚିତ୍ର ପ୍ରଥମ ଥର ପାଇଁ ଟିଭି ସାମ୍ନାକୁ ଆସିଲା? ନାଇଁ ତ, ଆମେ ଏ କଥା ବାରମ୍ବାର ଦେଖିଛେ, ବାରମ୍ବାର ଜାଣିଛେ, ବିଭିନ୍ନ ପ୍ରକାରର ଭାଷଣ ମଧ୍ୟ ଦେଇଛେ ଏବଂ ସୁଧୁରିଯିବ ବୋଲି ସବୁ କହିଛେ। କେଉଁ ସ୍ଥିତି ସୁଧୁରୁଛି? ପେଟ ଭୋକ ଯେତେବେଳେ ଆଜ୍ଞା ରଡ଼ ନିଆଁ ହେଇକି ଜଳିବ ନା, ସେତେବେଳେ ଦେଶାନ୍ତରୀ କରିଦେବ ଲୋକକୁ। ବାହାର ରାଜ୍ୟରେ ଦାଦନ ଖଟିବାକୁ ସେ ଯିବ ହିଁ ଯିବ। ଘର ଦ୍ୱାର ଛାଡ଼ି ପର ପାଖରେ କାମ ସାଙ୍ଗରେ ଅତ୍ୟାଚାର ବି ସମ୍ଭାଳିବାକୁ ପଡ଼ିବ ଆପଣଙ୍କୁ। ଶେଷରେ ବାସ୍ ରାମ ନାମ ସତ୍ୟ। ଲଜ୍ଜାକର କଥା ନୁହେଁ ଆଜ୍ଞା ଆମ ପାଇଁ ଏଇଟା? ହେଁ, ଏମିତି ଗୁଡ଼ାଏ ଘଟଣା ଘଟିଲା ପରେ ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ସରକାର ଗଠନ କରିଥିଲେ। ଆଜ୍ଞା ବିଶ୍ୱାସ କରନ୍ତୁ, ଲୋକ ଯାହା କହୁଛନ୍ତି ଆମ କଥା ନୁହେଁ, ପାଳଭୂତ ଯାହାକୁ ପଚାରିଲା ସେ କହିଲା ହଇ ଏ ଟାସ୍କ ଫୋର୍ସର କାମ ଉପରେ ତ ସନ୍ଦେହ ସୃଷ୍ଟି ହେଲାଣି। ବନ୍ଧୁ, ଆମ ରାଜ୍ୟରେ କାମର ଅଭାବ, ଆମେ ରୋଜଗାର ଯୋଗାଇ ପାରୁନୁ, କିନ୍ତୁ ଆମର ଏ ଅପାରଗତା ଯୋଗୁଁ ଅସମୟରେ ଗୋଟେ ଗୋଟେ ପରିବାର ଉଜୁଡ଼ି ଯାଉଛି। ହେ ଜଗନ୍ନାଥ, ହେ ପ୍ରଭୁ, ପାଳଭୂତର ହାତ ଯୋଡ଼ିକି ଆଜ୍ଞା ଜଗନ୍ନାଥଙ୍କ ପାଖରେ କରୁଣ ପ୍ରାର୍ଥନା, ଏ ବିକଳ ଚିତ୍ର ଦୁର୍ଦ୍ଦଶାର କେବେ ବଦଳିବ ପ୍ରଭୁ? ଆଜ୍ଞା ଏବେ ଗୋଟେ କଥା କହିବି, ଭାରି ସେଣ୍ଟିମେଣ୍ଟାଲ କଥା, ସେନ୍ସିଟିଭ୍ କଥା। ଆପଣ କହିବେ କ'ଣ ଇଂଲିଶ ବିଂଲିଶ କହିକି ଛିଛତ୍ର କଲେଣି। ଆଜ୍ଞା ଛାତିକି ଯିଏ ଛୁଇଁବ ନା, ସିଏ ସେତେବେଳୁ ଆଜ୍ଞା ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ କ'ଣ କ'ଣ ଆମେ କହିଦେବୁ, ଖେଳ କି? ଆପଣ କହିବେ କେଉଁଟା ଛାତିକି ଛୁଇଁଲା? ଆଜ୍ଞା ଯେତେବେଳେ ଓଡ଼ିଶାର ନାରୀମାନଙ୍କର କଥା ଆସିବ, ପ୍ରଣାମ ତାଙ୍କ ପାଦ ତଳେ, ଖେଳ କି? ତାଙ୍କ ବିଷୟରେ କଥା ହେଲା ବେଳକୁ ଆଜ୍ଞା ଆମେ ଗଦଗଦ ହେଇଯିବୁ। କାହିଁକିନା ପ୍ରତ୍ୟେକ ଲୋକ ଆମେମାନେ ଗୋଟେ ମାଠୁ ତ ଜନ୍ମ ହେଇଛୁ ନା, ଆମ ଘରେ ଭଉଣୀ ବି ଅଛନ୍ତି ନା, ଆମ ଘରେ ସ୍ତ୍ରୀ ପିଲା ଅଛନ୍ତି, ଝିଅ ବି ଅଛନ୍ତି ଆମ ଘରେ। ତାଙ୍କ ବିଷୟରେ କଥା ହେଲା ବେଳକୁ ଖୁସି ଲାଗେନି? ହେଁ, କିନ୍ତୁ ସେଇ ନାରୀ ମହଲରେ ଯେଉଁଟା ଖୁବ୍ ଚର୍ଚ୍ଚା ହେଉଛି, ସେଇଟା କିଛି ଛୋଟିଆ କଥା ନୁହେଁ। କଥାବାର୍ତ୍ତା ଆମ ମା ମାଉସୀମାନେ ଭାଉଜମାନେ ହେଉଛନ୍ତି, ହେଁ, ଆରେ ହାଣ୍ଡି ଚୁଲି ଜାଳ ପଚେ ଉଜୁଡ଼ି ଯାଉ, କିନ୍ତୁ ପ୍ରତ୍ୟେକ 6 ମାସରେ ମାନେ ବର୍ଷକୁ 2 ଥର 5000 ଟଙ୍କା ମିଳୁଥାଉ। ଆପଣ କହିବେ ଓହୋ, ତମେ ସୁଭଦ୍ରା ଯୋଜନା ଆଡ଼କୁ ଆଗେଇଲ ବୋଧେ। ଆଗେଇବୁ ନେଇ, ଏ କ'ଣ ଛୋଟିଆ କଥାଟେ କି? ନାରୀ ସମାଜକୁ ଆର୍ଥିକ ଶକ୍ତି ଯୋଗାଇ ଦେବା ପାଇଁ ଏହା ଏକ ଭଲ ପଦକ୍ଷେପ ବୋଲି ଆମର ହୃଦବୋଧ ହେଇଛି। କିନ୍ତୁ ଆଜ୍ଞା ପାଳଭୂତ ଟିକେ ଅଡ଼ୁଆରେ ପଡ଼ିଗଲା ମୋ ରାଣରେ। ଆଜ୍ଞା ସୁଭଦ୍ରା ଯୋଜନାରେ ଟଙ୍କା ହାତେଇଥିବା କିଛି ମା ଭଉଣୀମାନଙ୍କ କଥା ଯେତେବେଳେ ଆମେ ଶୁଣିଦେଲୁ, ଆମ ମଞ୍ଜି ହଲିଗଲା, ଚହଲିଗଲା। ଆପଣ କହିବେ କ'ଣ ଶୁଣିଲେ, ଆମକୁ ଶୁଣଉନ, ଶୁଣୁନାହାନ୍ତି।
ଆଉ ଏ ଯେଉଁ ଥରେ ଥରକି ଦଉଛନ୍ତି 5000 ଟଙ୍କା ଲେଖା, ଘରେ ଅସୁବିଧା ସୁବିଧା ଯାହା ଯେଉଁଠି ହେଉଛି ସେଥିରେ ଚଳଉଛୁ।
ଆଉ ଯାହା ଭଲ ମନ୍ଦ ପିଲାଙ୍କ ପାଇଁ ସାର୍ଟ ପ୍ୟାଣ୍ଟ, ବହିପତ୍ର ଭଲ ମନ୍ଦ କିଣା କିଣି।
ଆମେ ଶାଢ଼ୀ କିଣିଲେ ଟଙ୍କା 2000 ବି 3000, ମିନିମମ୍ ଗୋଟେ ଛୋଟ ଶାଢ଼ୀ କିଣିଲେ ଟଙ୍କା 1000 ଦରକାର। 5000 ଟଙ୍କାରେ ମିଳିଲେ ଆମେ କ'ଣ ସେଥିରେ କରିବୁ?
କ'ଣ କରିବୁ? ପନିପରିବା ତ ଥରେ ଆଣିଲେ ବେଗରେ ସରିଯାଉଛି, ଆଉ କ'ଣ କରିବୁ? 5000 ଟଙ୍କା କ'ଣ ହବ?
ଛୁଆ ପିଲା ଅଛନ୍ତି, ସେ ଭଲ ମନ୍ଦ କାମ ବି ଏଥିରେ ଲାଗିଯାଉଛି। ଆଉ
ଏ ଯେଉଁ 5000 ଲେଖା ଆସୁଛି, ତ ଆଜିକା ରେଟ୍ରେ ପନିପରିବା, ମାଛ ମାଂସ ଯେଉଁ ରେଟ୍ ହେଲାଣି କି ଗୋଟେ ଶାଢ଼ୀଟା ଯଦି ଆମେ ସ୍ୱତନ୍ତ୍ର ବଜାରରୁ କିଣୁଛୁ ତ ଟଙ୍କା 2000 2500ରୁ କମ୍ ନାହିଁ।
ଯିଏ ଯେଉଁ ପଇସା ସରକାର ଦେଉଛନ୍ତି 5-5 ହଜାର, ଇଏ ପଇସା ନେଇକି ଆମର କେବଳ ପିଲା ଛୁଆଙ୍କ କାମରେ ଲାଗୁଛି।
ତା ବୁଝିଗଲୁ, ଆମେ ବୁଝିଗଲୁ। ଆଉ ସମେତେ ତ ଗୋଟାଏ ପ୍ରକାର ବିନିଯୋଗ କରିଛନ୍ତି, ଆଉ କ'ଣ? କିଏ ଡ୍ରେସ୍ କିଣିଦେଲା, କିଏ ଭୋଜି କରି ଖାଇଦେଲା, କିଏ କିଏ ପିଲାର ସ୍କୁଲ ଟ୍ୟୁସନ୍ ଖର୍ଚ୍ଚରେ ପଇସା ଖର୍ଚ୍ଚ କଲେ, କିଏ କିଏ କରଜ ନେଇଥିଲେ ଆଗରୁ ସିଏ ସୁଝାସୁଝି କଲେ। ହଁ ମଲା ଯା, ଆଉ ଟଙ୍କା ମିଳିଲା, ଯେ ଯାହା ଅନୁଯାୟୀ, ଯେ ଯାହା ଆବଶ୍ୟକତା ଅନୁସାରେ ସେ ତାଙ୍କର କାମରେ ନାଗିଲା, ସେ ତାଙ୍କର ଖର୍ଚ୍ଚ କଲେ, ତାକୁ ମିଳିଛି। ତମର କାହିଁକି ଏତେ ଚିନ୍ତା?
ଏକାକଳନ ପାଇଁ ଥିଲେ ତ ଆଉ ଟିକେ ବଡ଼ଗିରି ହେଇଥାନ୍ତା, ସେମିତି ଆସ୍ତେ ଆସ୍ତେ ହେଉଛି। ଆଉ
ଛେଳି ବି ଆଣିଛି, ଛେଳି ବି ରଖିଛି। ହଁ, ପୁଣି ଆଉ ଗୋଟେ ଆଣିବି ବୋଲି ପ୍ରୋଗ୍ରାମ କରୁଛି।
ଫାର୍ଷ୍ଟ ଥର ପଇସା ଆସିଲାର ଦୋକାନ ସାମାନ ଟିକେ, ଦୋକାନ ଆଗରୁ ଦୋକାନ ଥିଲା, ଦୋକାନ ସାମାନ ବଢ଼େଇଲୁ। ସେକେଣ୍ଡ ଥର ପଇସା ଆସିଲାରୁ ବି ସେ ଦୋକାନ ସାମାନ ହିଁ ଆଣିଛୁ। ସୁଭଦ୍ରା ପଇସା ମିଳିଲାରୁ ସବୁ ଭଲ ଉପକାର ହେଇଛି ଆମକୁ।
ଫାଷ୍ଟରେ 5000 ମିଳିଲା। ମିଳିଲା ପରେ ଚା ଦୋକାନ କଲି ଗୋଟେ। ଚା ଦୋକାନ କଲା ପରେ ସେକେଣ୍ଡ କିସ୍ତି ମିଳିଲା, ଆଉ ଟିକେ ଦୋକାନଟାକୁ ବଡ଼ କଲି, ଆଉ ତାହିଁରେ ସେ ବିସ୍କୁଟ ଏସବୁ ପିଲାମାନଙ୍କର ଖାଦ୍ୟ ଖାବାର ଆଣିକିରି ଟିକେ ବଡ଼ କଲି। ଆଉ
କିଛି ଜଣ ମାତ୍ରକ କାମରେ ନଗେଇଛନ୍ତି, ଆଉ ବହୁତ ଭଉଣୀ ଆମର ତାକୁ ଖର୍ଚ୍ଚ ବାର୍ତ୍ତାରେ ଭିତର ସାଇଡ଼୍ କରିଦେଇଛନ୍ତି। କୋଉକିରେ ସରକାରଙ୍କୁ ଆମର ଗୋଟେ ଯୋଡ଼ ହସ୍ତରେ ନିବେଦନ ଭଉଣୀମାନଙ୍କ ତରଫରୁ, ଦିଅ ଭଲ କି ଟିକେ ନାକୁ ଦିଅ, ଆମେ ବ୍ୟବସାୟ କରିବୁ। ଜୟ ପ୍ରଭୁ। କାନ୍ଦୁଥବ, ଯାହା ପାଉଥିବ ବାନ୍ଧୁଥବ, ମିଳୁଛି ଯେତେବେଳେ କ'ଣ ଗୋଟେ ଆମେ କାମରେ ନଗେଇଦେବୁ। ସିଏ ତ ବୁଦ୍ଧିମାନର ପରିଚୟ। ସିଆଡ଼କୁ ଭବିଷ୍ୟତ କିଏ ଦେଖିଛି ଓ? ହଁ, ଆମକୁ ଟଙ୍କା ଦେଲା ମାନେ ସେ ଟଙ୍କା ଆମର, ସେମିତି କିଛି କଥା ନାହିଁ। ମୋ ଟଙ୍କା ମୋର ଯାହା କରିବାର କଥା ମୁଁ ସେଥିରେ କରିବି।
ମୁଁ କହିଲି ସମସ୍ତଙ୍କର ପଇସା ଆସିଲାଣି, ଦେଖିଲ ମୋର ଆସିଲେ କି ନା? ତୋର ଆସିନି। ମୁଁ କହିଲି କ'ଣ ମୋର ଆସିନି, ସମସ୍ତଙ୍କର ପଳେଇ ଆସିଲାଣି। ପୁଣି ପଚାରିଲା, ନା ହଁ ତୋର ପଳେଇ ଆସିଛି। ମୁଁ କହିଲି ଯାହା ମୋର ଆସିଗଲା ମାନେ ମୋର ସଉଦା ବି ଆସିଯିବ।
ଅପା ଗୋଟାଏ କ'ଣ ନିର୍ଦ୍ଦେଶନାମା ଜାରି କଲେଣି, ତମେ କିଛି ଦେଖୁନ କିଛି ନାହିଁ। ହେଁ, ସେ ଉପମୁଖ୍ୟମନ୍ତ୍ରୀ, ସେ ଆମ ଅପା, ସେ କ'ଣ ନିର୍ଦ୍ଦେଶ ଜାରି କରିଛନ୍ତି ତାକୁ ଆଗ ଆମକୁ କୁହ।
ଅନେକ ଭଉଣୀଙ୍କ ପାଖେ କାହାଣୀ ଥିବ ସୁଭଦ୍ରା ସଫଳତାର। ଆପଣମାନେ ସମସ୍ତେ ବିଭାଗକୁ କିମ୍ବା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଚିଠି ଲେଖିଲେ ଆମେ ତାକୁ ଆହୁରି ପ୍ରେରଣାର ଉତ୍ସ କରି ଆମ ୱେବସାଇଟ୍ ବା ଆମର ଯେଉଁ ଡିଜିଟାଲାଇଜେସନ ଅଛି ସେଥିରେ ଆମେ ସମସ୍ତଙ୍କ ପାଖେ ବାର୍ତ୍ତା ପହଞ୍ଚେଇବୁ।
ଆଜ୍ଞା, ସୁଭଦ୍ରା ଟଙ୍କାରେ କିଏ କେଉଁ ପ୍ରକାର ବିଜନେସ୍ କରିଛନ୍ତି ଚିଠି ଦ୍ୱାରା ଜଣେଇବ ବୋଲି ଅପା କହିଛନ୍ତି। ମଡେଲ ବିଜନେସ୍ ଯେଉଁଗୁଡ଼ାକ ଧରାଯିବ ସେ ଉଦାହରଣ ଭାବରେ ୱେବସାଇଟ୍ରେ ସ୍ଥାନ ଦିଆଯିବ ତାକୁ। ଏଇ କଥାଟା ଆଜ୍ଞା ଆମ କାନରେ ମହୁ ଢାଳିଦେଲା।
ସୁଭଦ୍ରାରେ ଅନେକ ଭଉଣୀମାନେ ଅଛନ୍ତି ଯିଏ ନୂଆ କରି କିଛି କଥା କରିଛନ୍ତି।
ଆମେ ଗୋଟେ କଥା ଶୁଣି ଭାରି ଖୁସି ହେଇଗଲୁ। ଏ ଗୋଟେ ବ୍ୟବସାୟ ମୋଡ଼ କଥା ନା। ହେଁ, ଆଉ ମହିଳାମାନେ ଆମର ବ୍ୟବସାୟ କରିବେ। କିଛି ଭଉଣୀ ଆମର ସୁଭଦ୍ରା ଟଙ୍କାରେ ଡ୍ରେସ୍ ପଟା କିଣିଦେଲେ, ଆପଣ କହିବେ ତାକୁ କ'ଣ ବିକ୍ରି ବଟା କରିବେ? କେଜାଣି ଆଜ୍ଞା, ନିଜେ ତ ପିନ୍ଧି ପକେଇଲେ କ'ଣ, ନିଜେ ସେ ଡ୍ରେସ୍କୁ ପିନ୍ଧି ପକେଇଲେ, ସୁଆଦିଆ ଖାଇବା ବନେଇକିରି ଭାଡ଼ିଏ ନିଦରେ ଶୋଇପଡ଼ିଲେ। ଆଉ କିଛି ତ ପୋଇ ଶାଗ ସଜନା ଛୁଇଁ ବେପାର ଆରମ୍ଭ କଲେ ଯେ, ହେଲେ କ'ଣ ହେବ, ସିଏ ମଡ଼େଲ ବିଜନେସ୍ରେ କ'ଣ ସ୍ଥାନ ପାଇବ ନା କ'ଣ? ତାପରେ ଆଉ ଗୋଟେ ହିସାବ ଆଜ୍ଞା, ବର୍ଷକୁ 10,000, ପୁଣି 2ଟା କିସ୍ତିରେ 6 ମାସରେ 5,000 ଟଙ୍କା ହେଲାନି କି, ମାସକୁ 833 ଟଙ୍କା। ଯେଉଁମାନେ ୟାର ହିତାଧିକାରୀ ସେମାନେ ତ ଆଦାନୀ ଆମ୍ବାନୀର ବନ୍ଧୁବାନ୍ଧବ ପରିବାର ଲୋକ ନୁହନ୍ତି ନା, ଆମ ଭଳିଆ ଖଟିକିଆ ଗରିବ ଶ୍ରେଣୀର ଲୋକ। ଆଉ ଭାଇନା, ଆଜିକାଲି ଦୁନିଆରେ ଦରଦାମର ସ୍ଥିତି ଯା, ମାସକ ପନିପରିବା ପାଇଁ ଏତିକି ଟଙ୍କା ସମୁଦ୍ରକୁ ଶଙ୍ଖେ। ଆଉ କିଛି ଲୋକ କହୁଛନ୍ତି ତମ ମଡେଲ ବିଜନେସ୍ ଥିଓରି କି ତିନି ମୁଣ୍ଡିଆ। ଆପଣ କହିବେ ପାଳଭୂତ ଅବି କ'ଣ ଦେଖିଲା? କ'ଣ ଦେଖିବ ଆଜ୍ଞା, ଆଖି ଫୁଟିଯିବ। ଆରେ ଯେଉଁଠି ଦେଖିବ ଇଏ ଚୋର ଡକାୟତ, ଇଏ ଛିନତାଇ ରାହାଜାନି। ଆପଣ କହିବେ ହଁ ମଲା, ତମେ କାହିଁ ଏତେ ଦେଖିକି ସେମିତି କୁତୁ କୁତୁ ହେଉଛ ବା? ତା ପାଇଁ ପରା ପୁଲିସ ବାଲା ଅଛନ୍ତି। ହଁ, ମାଡ଼ି ବସିବେ, ଘୋଷାଡ଼ି ଦେବେ, ଦଫା ଲଗେଇ ସଫା କରିଦେବେ, ଖେଳ କି? ହଁ ଯାଏ। ସିଏ ଫେଣେ ଉଠିଲେ ତ, ଆପଣ କହିବେ ଉଠିଲେ ମାନେ ସିଏ କ'ଣ ଶୋଇଛନ୍ତି ନା କ'ଣ? ସେ ସଦା ଜାଗ୍ରତ। ନାଇଁ ମ, ଟିକେ ଦେଖିଲେ ଇଏ ସଦା ଜାଗ୍ରତ ନା ସଦା ନିଦ୍ରିତ?
ଆଜ୍ଞା, ନିଦ୍ରା ଦେବୀ ଥାନା ଭିତରେ ଆସିକିରି ବହେ ସମୟ ହେଲାଣି କୁଦି ମକୁଚିକି ବଇଛନ୍ତି। ଆପଣ ଟିକେ ଦେଖନ୍ତୁ। ହଁ, ଆପଣ କହିବେ ଓହୋ, ତାମାନେ ଆଇନ ଶୃଙ୍ଖଳା ସବୁ ସୁଧୁରିଗଲା କିରେ। ଇଏ ଆଜ୍ଞା ଶିଳ୍ପନଗରୀ ରାଉରକେଲାର ସେକ୍ଟର 15 ନମ୍ବର ଥାନାର ଘଟଣା। ଇଏ ଭଦ୍ରଲୋକ ହେଲେ ଥାନାର DSO। ମଲା ଯା, ପୁଲିସ ୟୁନିଫର୍ମ ପିନ୍ଧିକି ତ ଶୋଇହେବନି, ଖୋଲିଦେଲେ। ଆହା ହା, ଦେଖିଲେ ବିଚରା କେତେ ପରିଶ୍ରମ କରି କେତେ କଷ୍ଟରେ ସିଏ ଶୋଇଛନ୍ତି। ହଁ, ଆଚ୍ଛା, ସିଏ ତ ଗୋଟାଏ ପୁଲିସ ପୋଷାକ ପିନ୍ଧି ଶୋଇନାହାନ୍ତି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଲା? ପ୍ରୋବ୍ଲେମ୍ ନୁହଁ ଆଜ୍ଞା, ଆମେ କହୁଥିଲୁ କ'ଣ କି ସରକାରଙ୍କ ତରଫରୁ ଯଦି ନାଇଟ୍ ଗାଉନ୍ ଫାଉନ୍ ବନ୍ଦୋବସ୍ତ କରନ୍ତେ ତାହେଲେ ଗୋଟେ ଭଲ କଥା ହୁଅନ୍ତା। ଆପଣ ସୁଧୀବୃନ୍ଦ ତଥାପି ଯୁକ୍ତି କରିପାରନ୍ତି, ଆଜ୍ଞା ପୁଲିସ ହେଲେ ବୋଲି କ'ଣ ତାଙ୍କ ଆଖିଟା ଲୁହାରେ ତିଆରି ନା କ'ଣ? ହେଁ, ସିଏ କ'ଣ ପେଚା? ରାତି ଶୋଇବାକୁ ହେଇଛି। ଏଇଠି ଗୋଟିଏ ଜାଗାରେ ଗଣ୍ଡଗୋଳ କରିଦେଉଛନ୍ତି ଇଏ ଭଦ୍ରଲୋକ। ଆପଣଙ୍କୁ ଇଏ କିଏ ଚିହ୍ନା ଚିହ୍ନା ଲାଗୁଛନ୍ତି? ମଲା, ଏ ଲୋକାଲ ବିଧାୟକ। ହେଁ, ମାଡ଼ି ବସିଛନ୍ତି ଆଉ କ'ଣ। ଏଗୁଡ଼ା କିନ୍ତୁ ଅନ୍ୟାୟ କଥା ବିଧାୟକ ସାର୍। ଆଗରୁ ନେତାମାନେ କହୁଥିଲେ ମୁଁ ଖାଇବି ନାହିଁ କି ଖାଇବାକୁ ଦେବି ନାହିଁ, ଆପଣଙ୍କର ଇଏ କ'ଣ ମୁଁ ଶୋଇବି ନାହିଁ କି ଶୋଇବାକୁ ଦେବି ନାହିଁ? ଆହା, ଦେଖିଲେ ସେ ଲୋକଟା କେଡ଼େ ଶାନ୍ତିରେ ଶୋଇଥିଲା, ତାକୁ ଆପଣ ଉଠେଇକି ହଲାପଟା କରୁଛନ୍ତି। ଖାଲି କ'ଣ ଏଇ ଗୋଟାଏ କି ବନ୍ଧୁ, ଆଉ ଅଛି ନା, ଦେଖିଏ, ଏ ଦେଖନ୍ତୁ। ଇଏ ହେଉଛି ଛେଣ୍ଡ ବନ୍ଧୁ, ରାଉରକେଲାର ଛେଣ୍ଡ। ଏଇଟା ହେଉଛି ପୁଲିସ ଆଉଟପୋଷ୍ଟ। ବ୍ୟବସ୍ଥା ସମାନ, ଅବସ୍ଥା ସମାନ। ଚାଲୁ ହୋ, କିଛି କିଛି ଅସୁବିଧା ନାହିଁ। ଆଉ ଗୋଟେ ଚିତ୍ର ଦେଖନ୍ତୁ। ହଁ, ଆପଣ କହିବେ ଇଏ କ'ଣ ବହୁତ ପରିଶ୍ରମ କରିକି ଇଏ ବି ଶୋଇଛନ୍ତି। ଆଜ୍ଞା, ପରିଶ୍ରମ କରିଥିଲେ, ତାପରେ ଟିକେ ହାଲକା ଉପରେ ଡୋଜ୍ ଦୁଇଟା ଖଣ୍ଡେ ନେଇଗଲେ ଯେତେବେଳେ ନିଦ ମାଡ଼ି ବସିଲା। ଆଉ ବନ୍ଧୁ, ଏଠି ଗୋଟେ କଥା ମୁଁ ଆପଣଙ୍କ ସାମ୍ନାରେ ଖୋଲାଖୋଲି କହିବାକୁ ଚାହେଁ ଯେ ଇଏ ସମଗ୍ର ଓଡ଼ିଶାର ପୁଲିସ ବାବୁମାନଙ୍କର ଅବସ୍ଥା ନୁହେଁ ଆଜ୍ଞା। ଅନେକ ସଚ୍ଚୋଟ ସିଧା କର୍ମଚାରୀ ଅଛନ୍ତି ଯାହାଙ୍କ ଯୋଗୁଁ ପୁଲିସ ବିଭାଗ ଆଜି ସବୁ ଜାଗାରେ ତା ନିଜ କାମ କରୁଛି। ନହେଲେ ଆଜ୍ଞା ଚୋରି ଡକାୟତି ବସେଇ ଦିଅନ୍ତେନି ଯେଉଁ ପ୍ରକାର ଅବସ୍ଥା ହେଲାଣି। କିନ୍ତୁ ଏଇ କିଛି ଉତ୍ପାତିଆ ଉଦ୍ବାର୍ଯ୍ୟା ଅଦ୍ଭୁତ ବ୍ୟକ୍ତିବିଶେଷ ଯେଉଁମାନେ ପୁଲିସ ଡିପାର୍ଟମେଣ୍ଟକୁ ଚାଲି ଆସିଛନ୍ତି, ତାଙ୍କ ଯୋଗୁଁ ସମ୍ପୂର୍ଣ୍ଣ ପୁଲିସ ବିଭାଗ ବଦନାମ ହେଉଛି। ଆମେ ତ କହିପାରିବୁନି ବନ୍ଧୁ ସାରା ଓଡ଼ିଶାରେ କେମିତି ଚାଲିଛି ବୋଲି, କିନ୍ତୁ ଆମ ପାଖରେ ଯେତିକି ଖବର ଅଛି, ଆମ ପାଖରେ ଯେତିକି ଦୃଶ୍ୟାବଳୀ ଅଛି, ବହୁତ ଭଲ ମଣିଷପଣିଆ ଥିବା ସଚ୍ଚୋଟ ପୁଲିସ ଅଫିସର ତାଙ୍କ କାମରେ ଲାଗିଛନ୍ତି। ସେ ଛୋଟିଆ କର୍ମଚାରୀଠୁ ଉପର ଯାଏଁ ସେଇମାନଙ୍କ ଉଦ୍ଦେଶ୍ୟରେ ନମସ୍କାର। ଆଉ ତାଙ୍କୁ ଉପରିସ୍ଥ ଅଧିକାରୀମାନଙ୍କୁ ଆମର ଗୋଟିଏ କଥା କହିବାର, ୟାଙ୍କୁ ବାନ୍ଧିକି ଘୋଷାଡ଼, ଆଙ୍କୁ ଘୋଷାଡ଼, ଇଏ ଯଦି ଘୋଷଡ଼ା ଘୋଷଡ଼ି ହେବେ ସବ ଠିକ୍ରେ ହେବେ। ଛି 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 ଛି, ମାନେ ତମକୁ କହିବି ନାହିଁ, କହିଲେ ଘରେ ରହିବିନି। ଡକ୍ଟର ଅମରେଶ ନରେଶ ସାମନ୍ତ, ପେଶାରେ ଇଞ୍ଜିନିୟର, 51 ବର୍ଷ ବୟସ, ବାହାସାହା ହେଇନାହାନ୍ତି। ଆପଣ କହିବେ ତାଙ୍କ ବାୟୋଡାଟା କ'ଣ ପାଇଁ ଦେଉଛ, ସେ କ'ଣ ପୁରସ୍କାର ପାଇଲେ? ବଡ଼ କାମଟେ କରିଛନ୍ତି ଆଜ୍ଞା, ବଡ଼ କାମ କରିଛନ୍ତି। ବାହାସାହା ସିନା ହେଇନାହାନ୍ତି, ଘର ପରିବାର ବିନା ବଞ୍ଚିଛନ୍ତି, କିନ୍ତୁ ଏମିତିଆ ଗୋଟେ ବଡ଼ ପରିବାର ତିଆରି କରିଛନ୍ତି, ଆଖି ଖୁସି ହେଇଯିବ, ବୁଝିଲେ। ମାନେ ପରିବେଶର ରକ୍ଷଣାବେକ୍ଷଣ ସୁରକ୍ଷା ପାଇଁ, ଗଛଲତାର ସୁରକ୍ଷା ପାଇଁ ଦିନ ରାତି ଏକ କରିଦେଇଛନ୍ତି ବନ୍ଧୁ। ଚାକିରି ଜୀବନ ବାହାରେ ବଳକା ସମୟରୁ ନିଜ ଚେଷ୍ଟାରେ ନିଜ ପଇସାରେ 25ରୁ ଅଧିକା କୃତ୍ରିମ ଜଙ୍ଗଲ ତିଆରି କରିଛନ୍ତି ବନ୍ଧୁ। ଆପଣଙ୍କୁ ଦେଖା ଦେଖା ଦେଖନ୍ତୁ, ଦେଖିଲେ ଭାଇ, ଆମେ ମଣିଷ ନିଜ ସୁବିଧା ସୁଯୋଗ ପାଇଁ ଗଛକୁ କାଟିକି ଜଙ୍ଗଲ ପଦା କରିଦେଉଛୁ, ସବୁ ସଫା କରିଦେଉଛୁ।
ପରିବେଶ ସେଇଥିପାଇଁ ସନ୍ତୁଳନ କୁଆଡ଼େ ଗଲାଣି ଭାରି। ଠିକ୍ ସମୟରେ ବର୍ଷା ହେଉନି, ଠିକ୍ ସମୟରେ ଶୀତ ହେଉନି, ଠିକ୍ ସମୟରେ ଖରା ହେଉନି। ଯଦି ଖରା ହେଉଛି ତ ହେଉଛି, ସବୁ ଜାଳିପୋଡ଼ି ଧ୍ୱଂସ କରିଦେଲାଣି। ଇଏ ସମୟ କାହିଁ ହେଇଛି ଏମିତି? କାହିଁକିନା ଆମେ ପ୍ରକୃତି ବିରୁଦ୍ଧରେ ଯାଉଛୁ। ତେଣୁ ପ୍ରକୃତି ଆମକୁ ମଝିରେ ମଝିରେ ଗୋଟାଏ ଲେଖା ଜବରଦସ୍ତ ପାହାର ଦେଉଛି। ବନ୍ୟା ହେଉଛି, ବାତ୍ୟା ହେଉଛି, ବଢ଼ି ହେଉଛି, ମରୁଡ଼ି ହେଉଛି, ତା ସାଙ୍ଗରେ ସୁନାମି ହେଉଛି। ଏଗୁଡ଼ାକ ସବୁ ଆମର ଏଇ ଯେଉଁ ବଦମାସି ଯୋଗୁଁ।
ପେଶାରେ ମୁଁ ଜଣେ ଇଞ୍ଜିନିୟର, ପାରାଦୀପ ପୋର୍ଟ ଟ୍ରଷ୍ଟର ଜଣେ ଇଞ୍ଜିନିୟର ଅଛି, ଇଞ୍ଜିନିୟର କାମ କରୁଛି। ଆମର କାମ ହେଲା କିନ୍ତୁ ପରିବେଶ ସୁରକ୍ଷା। ଦୀର୍ଘ 30-32 ବର୍ଷ ଧରି ଆମେ କାମ କରୁଛୁ, ପିଲାଟି ଦିନରୁ କରୁଛୁ। 90-92 ମସିହାରେ ଯେବେ ପାଠ ପଢ଼ୁଥିଲି ବ୍ରହ୍ମପୁରରେ, ସେବେଠୁ ଆମର ଏ ପରିବେଶ ପ୍ରତି ରୁଚି ରହିଛି। ଆମେ ଏପର୍ଯ୍ୟନ୍ତ ପାରାଦୀପ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଓଡ଼ିଶାର ଅନ୍ୟ ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କରି ଆସୁଛୁ।
ହେ ଅମରେଶ ଭାଇ, ଆପଣଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ କେବଳ ନୁହଁ, ମଣିଷ ଜାତି ତରଫରୁ କୋଟି ପ୍ରଣାମ। ଏ କାମରେ ଲାଗିଥାନ୍ତୁ ଭାଇ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ପହଞ୍ଚିବ ଯାଇକି। ଜୟ ଜଗନ୍ନାଥ। ବନ୍ଧୁ, ଆଜି ପାଇଁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଜଗାଜଗି ହେବା। ହେଲେ ଭାଇନା, ଆପଣଙ୍କୁ ଗୋଟେ ଛାତିରୁ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଗୋଟେ ଗୋଟେ ପାଳଭୂତ ହୁଅନ୍ତୁ। କାର୍ଯ୍ୟକ୍ରମ ଉପଯୋଗୀ କିଛି ବି ଘଟଣା ଦୁର୍ଘଟଣା ଆପଣମାନେ ଦେଖୁଛନ୍ତି, ଏଇ ନମ୍ବରରେ ଜଣାନ୍ତୁ। ଆପଣ ଯଦି ଚାହିଁବେନି ବନ୍ଧୁ, ଆପଣଙ୍କ ନାଁ ଗନ୍ଧ ବି ସାମ୍ନାକୁ ଆସିବନି। ଇଏ ଆମ ତରଫରୁ ଆପଣଙ୍କ ଉଦ୍ଦେଶ୍ୟରେ ରହିଲା କଥା। ରହିଲି ତାହେଲେ। ଜଗନ୍ନାଥ ହେ, ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଡ଼ଳ କରି ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।